ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା 2013 ମସିହାରେ ତୁମର ଯେଉଁ କ୍ୱେଶ୍ଚନ୍ ଆସିଥିଲା OTET paper ୱାନ୍ର MIL କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତ ପେସେଜ୍ ଯେଉଁ ପଡ଼ିଥିଲା ପ୍ରୋଜ୍ ଆଉ ପୋଏଟ୍ରିରୁ ଗୋଟେ ଗୋଟେ, ତ ପେସେଜ୍କୁ ବାଦ ଦେଇକି ଆମେ ପେଡ଼ାଗୋଜି, MIL pedagogy ଆଉ ଗ୍ରାମାର ପାର୍ଟକୁ ଡିସ୍କସନ୍ କରିବା। ତ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଯେଉଁ ଡିସ୍କସନ୍ କରାଯାଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍, ତ ତାକୁ ତୁମେ ଭଲ ଭାବରେ ବୁଝିବ, ଆନାଲିସିସ୍ କରିବ, କାହିଁକି ନା ଏଥିରୁ କ୍ୱେଶ୍ଚନ୍ ରିପିଟ୍ ହେଉଛି। ତ ସେଥିପାଇଁ ମୁଁ ଭାବିଲି କି ଯେଉଁ ମାନେ ମସିହାରୁ ଷ୍ଟାର୍ଟ ହେଲାଣି OTET, ମାନେ 12 ମସିହାରୁ, ସେବେରୁ କ୍ୱେଶ୍ଚନ୍ ତୁମକୁ ପ୍ରୋଭାଇଡ଼ କରିବି, ଯାହାଫଳରେ କି ତୁମକୁ ପାଇଁ ଏଇଟା ଇଫେକ୍ଟିଭ୍ ରହିବ। କେଉଁଠି ନା କେଉଁଠି ତୁମକୁ କ୍ୱେଶ୍ଚନ୍ ଏଇଥର ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ସବୁ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଭଲ ଭାବରେ ଶୁଣିବ, ବୁଝିବ। ଯଦି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ। ତ ଏଇଟା ଦେଖ, 40 ନମ୍ବର ପର୍ଯ୍ୟନ୍ତ ତୁମର ରହିଥିଲା ଯେଉଁ ପ୍ୟାସେଜ୍, ଏଇଟା ତୁମର ପ୍ୟାସେଜ୍, ଏଇଟା ପଦ୍ୟରୁ ପଡ଼ିଛି। ତ ସେଇଟା ତୁମେ ନିଜେ କରିନେବ। ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ଏଇ କ୍ୱେଶ୍ଚନ୍ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତ ସେଇଟା ତୁମେ ନିଜେ କରିନେବ। ଆମେ ଦେଖିବା ପେଡ଼ାଗୋଜି ପାର୍ଟ। ତ ଦେଖ, 41 ନମ୍ବର ପାଖରୁ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଆଉ ଥରେ କ୍ୱେଶ୍ଚନ୍ ପଢ଼। ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ନୁହେଁ ଦେଇଛି, ହେଲା। ତ ଫାର୍ଷ୍ଟ ଅପସନ୍ ଦେଖ, ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ତ ମାତୃଭାଷା ପଢ଼ିବା ଦ୍ୱାରା ଆମେ ଏସବୁ ଜିନିଷ ଗୁଡ଼ାକୁ ଲେଖିପାରୁ, ଏଇଟା ତ ଠିକ୍ ରହିଛି, ଆମକୁ ନୁହେଁ ପଚାରିଛି। ତ ନେକ୍ସଟ ଦେଖ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରାଏ। ଏଇଟା ମଧ୍ୟ ଠିକ୍ ରହିଛି। ଟିଚର ଆମକୁ କିଛି ଗୀତ ଗାଇକି ଶୁଣାନ୍ତି, ଆମେ ତାକୁ ଶୁଣୁ, ତାପରେ ନିଜେ ପୁଣି ଆମେ ତାକୁ ବୋଲିଥାଉ। ତ ବକ୍ତା ଶ୍ରୋତା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ରଖିଥାଏ। ନେକ୍ସଟ ଦେଖ, ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ତ ମାତୃଭାଷା ପଢ଼ିବା ଦ୍ୱାରା ଆମେ ଆମର ପରମ୍ପରାକୁ ଜାଣିଥାଉ, ରୀତିନୀତିକୁ ଜାଣିଥାଉ, ସଂସ୍କୃତିକୁ ଜାଣିଥାଉ, ଏଇଟା ମଧ୍ୟ ଠିକ୍ ରହିଛି। ତେବେ ଲାଷ୍ଟ ଅପସନ୍ ନିହାତି ଭାବରେ ଭୁଲ ରହିବ। ତ ଦେଖିନେବା, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା ହୋଇଥାଏ। ତ ମାତୃଭାଷା ପଢ଼ିଲେ ଧାଡ଼ି, ଅନୁପାତ କୌଣସି ରକ୍ଷା କରି ଲେଖିବାରେ ସାହାଯ୍ୟ ସେ କରିନଥାଏ। ତ ଏଇଟା ହିଁ ରାଇଟ୍ ଆନ୍ସର୍ ରହିବ। ଆମକୁ ନୁହେଁ ପଚାରିଛି, ତ ଡି ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ, ମନେ ରଖିବ। ନେକ୍ସଟ ଦେଖ, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ। ଫାର୍ଷ୍ଟ ଅପସନ୍ ସୌନ୍ଦର୍ଯ୍ୟବୋଧର ବିକାଶ, ସେକେଣ୍ଡ ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଥାର୍ଡ଼ ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ ଆଣ୍ଡ ଫୋର୍ଥ ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ରାଇଟ୍ ଆନ୍ସର୍ ତୁମର ରହିବ, ଯେହେତୁ ପଦ୍ୟ କଥା ପଚାରିଛି, ତ ସୌନ୍ଦର୍ଯ୍ୟବୋଧର ବିକାଶ। ପଦ୍ୟରେ ସବୁବେଳେ ସୌନ୍ଦର୍ଯ୍ୟବୋଧର ବିକାଶ ହୋଇଥାଏ। ଫାର୍ଷ୍ଟ ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ,
ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ମାନେ ବହୁଭାଷୀ ପରିସ୍ଥିତି ମାନେ କ'ଣ? ଗୋଟେ ଶ୍ରେଣୀରେ ବିଭିନ୍ନ ପ୍ରକାର ଭାଷା କଥା କହୁଥିବା ପିଲା, ଯେମିତିକି ଧର ରହିଥିବେ ସାନ୍ତାଳୀ କହୁଥିବା ପିଲା, ଓଡ଼ିଆ କହୁଥିବା ପିଲା, ବେଙ୍ଗଲୀ କହୁଥିବା ପିଲା, ତ ସେଇଟାକୁ କୁହାଯିବ ବହୁଭାଷୀ ପରିସ୍ଥିତି। ତ ସେମିତି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ କେଉଁ କେଉଁ ଅସୁବିଧା ଫେସ୍ ପିଲା କରନ୍ତି? ତ ପ୍ରଥମ କ୍ୱେଶ୍ଚନ୍ ଦେଖ, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା। ସେକେଣ୍ଡ, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ଥାର୍ଡ଼, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଆଣ୍ଡ ଫୋର୍ଥ, ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ରାଇଟ୍ ଆନ୍ସର୍ କ'ଣ ରହିବ ନା ସି ଅପସନ୍, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ସେମାନେ ଠିକ୍ ଭାବରେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିନଥାନ୍ତି ଆଉ ଅଧା ସେମାନେ ବୁଝିଥାନ୍ତି, ପୁରା କମ୍ପ୍ଲିଟଲି ବୁଝିପାରିନଥାନ୍ତି। ଅଲଗା ଯେଉଁ ଭାଷା ପିଲାମାନେ କହୁଛନ୍ତି, ସେମାନେ କମ୍ପ୍ଲିଟଲି ଓଡ଼ିଆ ଭାଷାକୁ ବୁଝିପାରିନଥାନ୍ତି। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ତ ବ୍ରାକେଟରେ ଦେଇଛି ଦେଖ, ସମର୍ଥ, ବ୍ୟବସ୍ଥା, ଦିନ, ଦେଖା। ତ ତୁମକୁ ଏଇଟା କରିବାକୁ ଦେଇନାହିଁ, ତୁମକୁ ଏ ପ୍ରଶ୍ନଟା ଦେଇଛି। ଏହା ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ମାନେ ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ, ଏଇଭଳିଆ କ୍ୱେଶ୍ଚନ୍ ଯଦି ପଡ଼ୁଛି, ତେବେ ସେଇଟା କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ? ତ ଫାର୍ଷ୍ଟ ଅପସନ୍ କ୍ଷୁଦ୍ର ଉତ୍ତରମୂଳକ, ସେକେଣ୍ଡ ସଂକ୍ଷିପ୍ତ ଉତ୍ତରମୂଳକ, ଥାର୍ଡ଼ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆଣ୍ଡ ଫୋର୍ଥ ମେଳକ ପ୍ରଶ୍ନ। ତ କ'ଣ ହେବ? ଏଇଟା ଭୁଲ କରୁଥିଲେ ଅଧିକାଂଶ ପିଲା। ତ ରାଇଟ୍ ଆନ୍ସର୍ ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଆମେ ଗୋଟେ ଗୋଟେ ଶବ୍ଦ ଦେଇଦେଇଛୁ, ତ ନିର୍ଦ୍ଦିଷ୍ଟ କରିଦେଇଛୁ ଆମେ। ଅ ଲଗାଇ ବିଭିନ୍ନ ପ୍ରକାର ଶବ୍ଦ ଲେଖ, ଏମିତି ଆମେ କହିନାହୁଁ। ତ ନିର୍ଦ୍ଦିଷ୍ଟ, ସମର୍ଥ, ବ୍ୟବସ୍ଥା, ଏଇ ଶବ୍ଦ ଗୁଡ଼ାକୁ ଆମେ ସ୍ପେସିଫିକ୍ କରିଦେଇଛୁ। ତ ଏଇଟା ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ସି ଅପସନ୍ ରାଇଟ୍ ଆନ୍ସର୍ ରହିବ।
ନେକ୍ସଟ ଦେଖ, କେଉଁ ବାକ୍ୟଟି ପୁନଃସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ପୁନଃସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ। ତ ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ଫାର୍ଷ୍ଟ ଅପସନ୍। ସେକେଣ୍ଡ, ମାଆଙ୍କ ଭାଇକୁ ମଉସା ଡକାଯାଏ। ଥାର୍ଡ଼, ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ ଡ୍ୟାସ୍। ଏଗୁଡ଼ା ଗୋଟେ ଗୋଟେ ପ୍ରଶ୍ନ ଦିଆଯାଇଛି। ଫୋର୍ଥ, ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ପୁନଃସଜ୍ଜୀକରଣ, ତ ଏଇଟା ସମସ୍ତେ ଜାଣିପାରୁଥିବ, ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ଏଇଟା ଓଲଟେଇକି ଲେଖାଯାଇଛି, ତୁମେ ତାକୁ ସଜେଇକି ଲେଖିବ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକେ ଅଧିକ ବିରାମର ଆବଶ୍ୟକତା ଥିଲେ କେଉଁ ପ୍ରକାର ବିରାମ ଚିହ୍ନ ବ୍ୟବହାର କରାଯାଏ? First option colon, second semicolon, third ଉଦ୍ଧୃତ, ଫୋର୍ଥ ହାଇଫେନ୍। ତ ରାଇଟ୍ ଆନ୍ସର୍ କ'ଣ ରହିବ? ସେମିକଲନ୍। କମା ଠାରୁ ଟିକିଏ ଅଧିକା ଯଦି ଦରକାର ହେଉଛି, ତେବେ ସେମିକଲନ୍ ଆମେ ରଖିବା। ହେଲା, ବି ଅପସନ୍ ରାଇଟ୍ ଆନ୍ସର୍ ରହିବ, ମନେ ରଖିବ। ନେକ୍ସଟ ଦେଖ, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ତ ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏଇଟା ଗୋଟେ ପ୍ରଶ୍ନ। ତ ବ୍ରାକେଟ୍ ଦିଆଯାଇଛି ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା। ତ ଏଇଟା ଗୋଟେ ତୁମକୁ ପ୍ରଶ୍ନ ଦିଆଯାଇଛି। ସେ ପଚାରିଛି କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ଏଇଭଳିଆ ପ୍ରଶ୍ନ ଗୁଡ଼ାକ କେଉଁ ପ୍ରକାର ପ୍ରଶ୍ନ ବୋଲି ଆମେ କହିବା? ଫାର୍ଷ୍ଟ ଅପସନ୍ ଦୃଷ୍ଟାନ୍ତମୂଳକ, ସେକେଣ୍ଡ ବର୍ଗୀକରଣମୂଳକ, ଥାର୍ଡ଼ ପୁନଃସଜ୍ଜୀକରଣ, ଫୋର୍ଥ ସତ୍ୟାସତ୍ୟମୂଳକ। ତ ରାଇଟ୍ ଆନ୍ସର୍ ତୁମର ରହିବ ବର୍ଗୀକରଣ। ଆମେ ବର୍ଗୀକରଣ କରିକି ଲେଖିବା। କ୍ୱେଶ୍ଚନ୍ କ'ଣ ଦେଇଛି? ଫୁଲ ଓ ଫଳର ନାଁ ଅଲଗା କରିବା। ଆମେ ବର୍ଗୀକରଣ କରିବା, ଫୁଲକୁ ଅଲଗା କରିବା, ଫଳକୁ ଅଲଗା କରିବା। ତ ରାଇଟ୍ ଆନ୍ସର୍ ରହିବ ବି ଅପସନ୍। ନେକ୍ସଟ ଦେଖ, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ଭଲ ଭାବରେ କ୍ୱେଶ୍ଚନକୁ ପଢ଼ୁଥିବ। ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିଥିବା ଚାର୍ଟକୁ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଯେମିତିକି ABCD କିମ୍ବା ଅ ଆ ଏପଟ ସେପଟ କରିକି ତାଙ୍କୁ ମେଞ୍ଚେ ଦିଆଗଲା, ତ ସେଗୁଡ଼ାକୁ ଯୋଡ଼ିକି ସେମାନେ ଗୋଟେ ଗୋଟେ ଶବ୍ଦ ଲେଖିବେ ବା କହିବେ। ଏହି ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଫାର୍ଷ୍ଟ ଅପସନ୍ ପୁନଃସଜ୍ଜୀକରଣ, ସେକେଣ୍ଡ ଚିହ୍ନଟୀକରଣ, ଥାର୍ଡ଼ ମନୋନୟନ, ଫୋର୍ଥ ମେଳକ। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଚିହ୍ନଟୀକରଣ। ଏଠି ପୁନଃସଜ୍ଜୀକରଣ କହିବ ନାହିଁ, ଏଠି ଚିହ୍ନଟୀକରଣ। କାହିଁକି ପୁନଃସଜ୍ଜୀକରଣରେ କାହିଁକି ହେବ ନାହିଁ ନା, ଏଠି କିଛି ଏପଟ ସେପଟ କରିକି ସେଣ୍ଟେନ୍ସକୁ ଦିଆଯାଇ ନାହିଁ କିମ୍ବା ଶବ୍ଦକୁ ଏପଟ ସେପଟ କରିକି ଦିଆଯାଇ ନାହିଁ। ଏଠି ସେମାନେ ଷ୍ଟାର୍ଟିଂରୁ ଚିହ୍ନଟ କରିବେ, ମାନେ ଚିହ୍ନିକି ସେମାନେ ନିଜେ ଶବ୍ଦ ଗଢ଼ିବେ। ତାଙ୍କୁ ଶବ୍ଦଟାକୁ ଗୋଟେ ଆମେ ଲେଖିଦେଇକି ଉଲଟେଇକି ତାଙ୍କୁ ଦେଇନାହୁଁ, ହେଲା। ତ ସେଥିପାଇଁ ଚିହ୍ନଟୀକରଣ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ପଞ୍ଝାଏ ଛେଳି ସମ୍ପୃକ୍ତ ବର୍ଣ୍ଣ ଝ ଞ୍ଝ ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ମାନେ ଞ୍ଝ ଝର ସନ୍ଧି କେଉଁଟା? ତ ତୁମର ରାଇଟ୍ ଆନ୍ସର୍ ରଖିବ, ମୁଁ ଡାଇରେକ୍ଟ କହିଦେଉଛି, ସି ଅପସନ୍। ହେଲା, ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ତ ଫାର୍ଷ୍ଟ ଅପସନ୍ ନୀରବ ପଠନ, ସେକେଣ୍ଡ ଦ୍ରୁତ ପଠନ, ଥାର୍ଡ଼ ଉଚ୍ଚ ପଠନ ଏବଂ ଫୋର୍ଥ ଦଳଗତ ପଠନ। ହେଲା, ତ ରାଇଟ୍ ଆନ୍ସର୍ ହେବ ନୀରବ ପଠନ। ଅବବୋଧନ ମାନେ ବୁଝିବ ଜଣେ ପଢ଼ିକି, ମାନେ ବୁଝିବ, ଭାଷାକୁ ପଢ଼ିକି ଜଣେ ବୁଝିବ, ଜାଣିବ। ତ ସେ ଅବବୋଧନ କଥା ଆସିଲା ମାନେ ସବୁବେଳେ ନୀରବ ପଠନ। ସାଇଲେଣ୍ଟ ରିଡ଼ିଂରେ ଆମେ ଜିନିଷକୁ ବୁଝିଥାଉ, ଲାଉଡ଼ ରିଡ଼ିଂରେ ଆମେ ସ୍ପେଲିଂ ଠିକ୍ କରିଥାଉ, ପ୍ରନାଉନ୍ସିଏସନ୍ ଆମର ଠିକ୍ ହେଇଥାଏ, କିନ୍ତୁ ନୀରବ ପଠନରେ ଆମେ ଅବବୋଧନ କରିଥାଉ, ମାନେ ବୁଝିଥାଉ। ହେଲା, ତ ଫାର୍ଷ୍ଟ ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ତ ଫାର୍ଷ୍ଟ ଅପସନ୍ ଦେଖ, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ସେକେଣ୍ଡ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ। ଥାର୍ଡ଼, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ ଏବଂ ଫୋର୍ଥ, ଛବିକୁ ଦେଖି ଆନନ୍ଦିତ ହେବେ। ତ କ୍ୱେଶ୍ଚନ୍ କ'ଣ ଥିଲା? ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ହେବ ବା ବାଛ? ଚିତ୍ର ଦେଖେଇକି ପଢ଼େଇବା। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଶିକ୍ଷକଙ୍କ ବିନା ସହାୟତାରେ ଶିକ୍ଷାର୍ଥୀମାନେ ପଠନ କରିପାରିବେ। ହେଲା, ତ ଫାର୍ଷ୍ଟ ଅପସନ୍ ରାଇଟ୍ ଆନ୍ସର୍ ରହିବ। ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ନୁହେଁ ଦେଇଛି। ଫାର୍ଷ୍ଟ ଅପସନ୍ ଶବ୍ଦାନ୍ତ ଖେଳ, ସେକେଣ୍ଡ ଶବ୍ଦ ଗଠନ ଖେଳ, ଥାର୍ଡ଼ ବନାନ ଖେଳ ଏବଂ ଫୋର୍ଥ ଲୁଡୁ ଖେଳ। ତ ରାଇଟ୍ ଆନ୍ସର୍ ରହିବ ଲୁଡୁ ଖେଳ। ଏଇଟା ଜଣାପଡ଼ିଯାଉଛି।
ନେକ୍ସଟ ଦେଖ, ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ ହେବ? ତ ଫାର୍ଷ୍ଟ ଅପସନ୍, କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ। ସେକେଣ୍ଡ, କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ। ଥାର୍ଡ଼, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ଫୋର୍ଥ, ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ। ତ ରାଇଟ୍ ଆନ୍ସର୍ କ'ଣ ରହିବ? ସି ଅପସନ୍, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ଏଇଟା ଏକ୍ଜାକ୍ଟ ଠିକ୍ ଆନ୍ସର୍ ଆମେ କହିପାରିବା ନାହିଁ। ସେତେବେଳେ ମଧ୍ୟ ଏଇଥିରେ ଗ୍ରେସ୍ ମାର୍କ ମିଳିଥିଲା। ତ ଯେହେତୁ ତୁମର ଆନ୍ସର୍ କିରେ ସି ଅପସନ୍ ଦେଇଛି, ତ ଆମେ ସିକୁ ଦେଖିବା, କିନ୍ତୁ ଏକ୍ଜାକ୍ଟଲି ଏଇଟା ଠିକ୍ ଆନ୍ସର୍ ହେବ ନାହିଁ। ଚାକିରି ପ୍ରତି ଆଗ୍ରହ ନ ହୋଇ ଏଇଟା ହେବ ନାହିଁ। କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, ଏଇଟା ଠିକ୍ ହେଇଥାନ୍ତା। ହେଲା, ତ ତୁମର ଏଇଟା ଦେଇଛି ଯେହେତୁ, ମୁଁ ସେଥିପାଇଁ ଏଇଟା କହିଦେଲି। ସି ଅପସନ୍ ତୁମର ଆନ୍ସର୍ କିରେ ଦେଇଛି। ତ ନେକ୍ସଟ ଦେଖ, ବାରମ୍ବାର ସନ୍ଧି ବିଚ୍ଛେଦଟି ନିମ୍ନୋକ୍ତ ମଧ୍ୟରୁ ବାଛ। ବାରମ୍ବାରର ସନ୍ଧି ବିଚ୍ଛେଦ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ରହିବ 12 ଯୁକ୍ତ 12, ସି ଅପସନ୍, 12 ଯୁକ୍ତ 12। ହେଲା, ବାରମ ଯୁକ୍ତ 12 ଲେଖିବ ନାହିଁ, 12 ଯୁକ୍ତ 12। ହେଲା, ତ ନେକ୍ସଟ ଦେଖ, ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ତ ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? କେଉଁଟା ଦିନମଣି ଶବ୍ଦର ଅର୍ଥ ନୁହେଁ? First option Himanshu, second Aryama, third Aditya, fourth Bibhabasu. ତ ଜାଣିପାରୁଥିବ ଏଇଟା ସମସ୍ତେ ମେ ବି। ତ ଫାର୍ଷ୍ଟ ଅପସନ୍ ରହିବ ହିମାଂଶୁ। ହିମାଂଶୁଟା ରାଇଟ୍ ଆନ୍ସର୍ ରହିବ। ହିମାଂଶୁ ଚନ୍ଦ୍ର, ସୂର୍ଯ୍ୟ ନୁହେଁ। ଏଠି କିନ୍ତୁ ସୂର୍ଯ୍ୟ କଥା କୁହାଯାଇଛି। ହେଲା, ନେକ୍ସଟ ଦେଖ, ଅଗତ୍ୟା ଶବ୍ଦର ଅର୍ଥ। ଅଗତ୍ୟା ଶବ୍ଦର ଅର୍ଥ କେଉଁଟା? ଫାର୍ଷ୍ଟ ଅପସନ୍ ନଗଣ୍ୟ, ସେକେଣ୍ଡ ନିବିଡ଼, ଥାର୍ଡ଼ ବାଧ୍ୟ ହୋଇ, ଫୋର୍ଥ ଅବିଦିତ। ତ ରାଇଟ୍ ଆନ୍ସର୍ ରହିବ ବାଧ୍ୟ ହୋଇ। ଅଗତ୍ୟା ମାନେ ବାଧ୍ୟ ହୋଇ। ନେକ୍ସଟ ଦେଖ, ନଇଁ ଗଲା ଆପେ ମଥା କବିତା ପଢ଼ାଇବା ଦ୍ୱାରା ପିଲାମାନେ କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ଫାର୍ଷ୍ଟ ଅପସନ୍, ଗୋପବନ୍ଧୁଙ୍କ ବିଷୟରେ ଜାଣିବେ। ସେକେଣ୍ଡ, ଅନନ୍ତଙ୍କ ବିଷୟରେ ଜାଣିପାରିବେ। ଥାର୍ଡ଼, ଗୋପବନ୍ଧୁ ଓ ଅନନ୍ତଙ୍କ ବିଷୟରେ ଜାଣିପାରିବେ ଏବଂ ଫୋର୍ଥ, ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ ଏହି ଧାରଣା ବଳବତ୍ତର ହେବ। ତ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ ଏହି ଧାରଣା ବଳବତ୍ତର ହେବ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? କେଉଁଟା ନୁହେଁ ପଚାରିଛି ଉଦ୍ଦେଶ୍ୟ। ଫାର୍ଷ୍ଟ ଅପସନ୍, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା। ସେକେଣ୍ଡ, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା। ଥାର୍ଡ଼, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା। ଫୋର୍ଥ, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ତ ରାଇଟ୍ ଆନ୍ସର୍ ତୁମର କ'ଣ ରହିବ? ଡି ଅପସନ୍, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। କ୍ୱେଶ୍ଚନ୍ କ'ଣ ଥିଲା? ଗୋଟେ ସାଧାରଣ ଉଦ୍ଦେଶ୍ୟ ନୁହେଁ ଦେଇଥିଲା, ତ ସ୍ୱର କିଛି ଦରକାର ନାହିଁ ଏଥିରେ, ତ ଏଇଟା ନୁହେଁ ହେବ right answer, D option. Next ଦେଖ, ଦରଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ପଦରେ ଇ କାର ହେବାର କାରଣ କ'ଣ? ସତୀ ମାନେ ପଦରେ ଇ କାର ହେବାର, ହ୍ରସ୍ୱ ଇକାର ହେବାର କାରଣ କ'ଣ? ଫାର୍ଷ୍ଟ ଅପସନ୍, ସତ ସତ କହୁଥିବାରୁ। ସେକେଣ୍ଡ, ମୁଦ୍ରଣ ତ୍ରୁଟି ଥିବାରୁ। ଥାର୍ଡ଼, ସମ୍ବୋଧନ କରାଯାଇଥିବାରୁ। ଫୋର୍ଥ, ବନାନ ଅଶୁଦ୍ଧ ଥିବାରୁ। ତ ରାଇଟ୍ ଆନ୍ସର୍ ହେବ ସମ୍ବୋଧନ କରାଯାଇଥିବାରୁ। ହେଲା, ସମ୍ବୋଧନ କରାଯାଇଥିବାରୁ ଇ ଆକାର ରହିଛି। ନେକ୍ସଟ ଦେଖ, କେଉଁଟି ସମ ପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନ। ତ ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା, ଉତ୍କଳ ସମ୍ମିଳନୀ। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଉତ୍କଳ ସମ୍ମିଳନୀ, ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ତ କାହିଁକି ରହିବ ଜାଣିପାରୁଛ? ଏଇ ତିନିଟା ସାରା ଗୋଟେ ପେପର ନାଁ, ଗୋଟେ ଗୋଟେ ପେପର ନାଁ, ମ୍ୟାଗାଜିନ୍ର ନାଁ, କିନ୍ତୁ ଉତ୍କଳ ସମ୍ମିଳନୀ ଗୋଟେ ସଭାର ନାଁ ହେଲା, ଯେଉଁଟାକି 1912ରେ ତୁମର ବାଲେଶ୍ୱରରେ ପ୍ରଥମେ ହେଇଥିଲା, ସେଟା ଅଲଗା କଥା। ତ ତିନିଟା ଆମର ରାଇଟ୍ ଆନ୍ସର୍ ହେବ ଡି ଅପସନ୍ ଆମର ନୁହେଁ, ତ ଡି ଅପସନ୍ ହିଁ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ଆଚ୍ଛା, ତ MIL ଆମର ଏଥିରେ ସରିଗଲା। 2013 ମସିହାରେ ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା, ତ ଭଲ ଭାବରେ ଆକୁ ଦେଖିନେବ, ପ୍ରାକ୍ଟିସ୍ କରିବ। ସେମିତି ବହୁତ ଇଜି କ୍ୱେଶ୍ଚନ୍ ବି ଆସିନାହିଁ ଯେ ତୁମେ ଏମିତି ଖାଲି ମାନେ ଆଖି ପକାଇଦେଲେ ହେଇଯିବ। ତ ତାକୁ ଆନାଲିସିସ୍ କରିବ, ଭଲ ଭାବରେ ବୁଝିବ। ଯେଉଁ କ୍ୱେଶ୍ଚନ୍ରେ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ।
ତ ଏବେ ଆମେ ଦେଖିବା 2014 ମସିହାରେ MILରେ ତୁମର କ'ଣ କ୍ୱେଶ୍ଚନ୍ ଆସିଥିଲା OTET paper 1ରେ। ତ 2013 ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖ 14 ମସିହାର, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ତ ନୀଡ଼ ଅର୍ଥ ହେଉଛି ବସା। ବସାର କେଉଁଟା ପର୍ଯ୍ୟାୟବାଚକ ଶବ୍ଦ? ଫାର୍ଷ୍ଟ ଅପସନ୍ କୁଲାୟ, ସେକେଣ୍ଡ କୁଲାଳ, ଥାର୍ଡ଼ କୁଲ୍ୟା, ଫୋର୍ଥ କୁଳୀନ। ହେଲା, ତ ରାଇଟ୍ ଆନ୍ସର୍ ୟାର ରହିବ ଏ ଅପସନ୍, କୁଲାୟ।
ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ ହେଉଛି କୁଲାୟ। ସେକେଣ୍ଡ ଦେଖ, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ମାନେ କେଉଁ ବାକ୍ୟଟା ଶୁଦ୍ଧ? ଫାର୍ଷ୍ଟ ଅପସନ୍, ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି। ସେକେଣ୍ଡ, ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରୁଛନ୍ତି। ଥାର୍ଡ଼, କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ। ଫୋର୍ଥ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ତ ତୁମର ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା, ଏଇଟା ଠିକ୍ ରହିଛି। ତ ନେକ୍ସଟ ଦେଖ, କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର୍ ରହିବ ସି ଅପସନ୍, ସୀତାଂଶୁ। ତ ଅପସନ୍ ଗୁଡ଼ାକ କ'ଣ ଦେଇଛି? ବିଭାବସୁ, ଦୀନବନ୍ଧୁ, ଚଣ୍ଡାଂଶୁ ଆଉ ସୀତାଂଶୁ। ତ ସୀତାଂଶୁ ରହୁଛି ତୁମର ଚନ୍ଦ୍ରଙ୍କର ନାଁ, ଯେଉଁଟାକି ବିକର୍ତ୍ତନର ସମପର୍ଯ୍ୟାୟବାଚୀ ଶବ୍ଦ ହେଲା। ତ ନେକ୍ସଟ ଦେଖ, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ପ୍ର, ପରା, ଅପ୍, ସମ୍ ଏଗୁଡ଼ାକ ଉପସର୍ଗ ସବୁ ମନେ ରଖିବ ତାକୁ। ତ ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ହୁଏ? ଫାର୍ଷ୍ଟ ଅପସନ୍ ସାଦୃଶ୍ୟ, ସେକେଣ୍ଡ ଅଭାବ, ଥାର୍ଡ଼ ପଶ୍ଚାତ ଆଣ୍ଡ ଫୋର୍ଥ ଆଧିକ୍ୟ। ତ ଏଇଠି ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍ ଏଇଟା ତୁମର। ଏଥିରେ ଏ ଅପସନ୍ ଯଦି ତୁମେ ମାରିବ ତେବେ ମଧ୍ୟ ଠିକ୍ ରହିବ, ଡି ଅପସନ୍ ମାରିଲେ ମଧ୍ୟ ଠିକ୍ ରହିବ। ତ ଏମିତି କ୍ୱେଶ୍ଚନ୍ ପକାଇବା କଥା ନୁହେଁ, ଯଦି ପଡ଼ିଯାଇଛି ତୁମେ ଏ ଆଉ ଡିରୁ ଯେଉଁଟା ମାରିଲେ ବି ଠିକ୍ ରହିବ। ଉପର ମାନେ ଅର୍ଥ ରହିବ ସାଦୃଶ୍ୟ ବି ଆଧିକ୍ୟ ଅର୍ଥରେ ବି ବ୍ୟବହାର କରାଯାଏ ହେଲା। ତ ନେକ୍ସଟ ଦେଖ, କେଉଁଟି ବିଶେଷ୍ୟ ପଦ? ମଧୁର, ଯୌବନ, ପ୍ରଥମ, ସର୍ବଦା। ତ ରାଇଟ୍ ଆନ୍ସର୍ ରହିବ ଯୌବନ। ଯୌବନ କେଉଁ ପ୍ରକାର ବିଶେଷ୍ୟ? ଅବସ୍ଥାବାଚକ ବିଶେଷ୍ୟ। ଯୌବନ, ଶୈଶବ, ଯେଉଁ ଦରିଦ୍ର, ବାର୍ଦ୍ଧକ୍ୟ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅବସ୍ଥାବାଚକ ବିଶେଷ୍ୟ। ତ ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦଟି ବାଛ। ଆଶିଷ, ଆଶିଷ, ସବୁଗୁଡ଼ାକ ଆଶିଷ ଦେଇଛି, ପଢ଼ି ନେବ ଭଲରେ, ଦେଖ କେଉଁଟା ଠିକ୍ ଆନ୍ସର୍ ରହିବ ନିଜେ ଭାବ। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଆ ତାଲବେଶରେ ହର୍ଷେଇ ମୂର୍ଦ୍ଧନ୍ୟ ଶ, ଆଶିଷ, ଏଇଭଳିଆ ସ୍ପେଲିଂଟା ଠିକ୍ ରହିବ, ଶୁଦ୍ଧ ରହିବ। ସି ଅପସନ୍ ରାଇଟ୍ ଆନ୍ସର୍ ରହିବ ହେଲା। ତ ନେକ୍ସଟ ଦେଖ, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ତ ଯେତିକି ତୁମକୁ ମୁଁ ରୂଢ଼ି କଲେକ୍ସନ୍ କରିକି ଦେଇଛି, ରୂଢ଼ି ଉପରେ ଗୋଟେ ଭିଡ଼ିଓ ଅଛି, ତାକୁ ଦେଖିନେବ, ସେତିକି ଭିତରେ ତୁମର କ୍ୱେଶ୍ଚନ୍ ଆସିଯିବ। ସେଇଥି ବି ଅଛି ବିରକ୍ତି ହେବା କେଉଁ ଅର୍ଥକୁ ବୁଝାଉଛି, ମାନେ କେଉଁ ରୂଢ଼ିରେ ରୂଢ଼ିର ଅର୍ଥ ହେଉଛି ବିରକ୍ତି ହେବା। ଫାର୍ଷ୍ଟ ଅପସନ୍ ନାକେଇବା, ସେକେଣ୍ଡ ନାକେଦମ କରିବା, ଥାର୍ଡ଼ ନାକ ଟେକିବା ଆଣ୍ଡ ଫୋର୍ଥ ନାକ ଛିଣ୍ଡାଇବା। ତ ରାଇଟ୍ ଆନ୍ସର୍ ହେବ ନାକ ଛିଣ୍ଡାଇବା। ରାଗରେ ନାକ ଛିଣ୍ଡାଇବା ଆମେ ଏମିତି କହୁଛୁ ନା, ତ ବିରକ୍ତି ହେବା, ଅତ୍ୟଧିକ ବିରକ୍ତି ହେବା। ଡି ଅପସନ୍ ରାଇଟ୍ ଆନ୍ସର୍ ହେବ ହେଲା। ତ ଆଉ ଥରେ କହିବି, ରୂଢ଼ି ଆଉ ଅଳଙ୍କାରର ଭିଡ଼ିଓ ଗୁଡ଼ାକ ଟିକେ ଦେଖିନେବ, ଇମ୍ପୋର୍ଟାଣ୍ଟ ରହିବ, ସେଇଥିରୁ ହିଁ ତୁମେ କ୍ୱେଶ୍ଚନ୍ ପାଇଯିବ। ନେକ୍ସଟ ଦେଖ, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? ତ ଫାର୍ଷ୍ଟ ଅପସନ୍ ନିର୍ଣ୍ଣାୟକ, ସେକେଣ୍ଡ ନିର୍ଦ୍ଦେଶାତ୍ମକ, ଥାର୍ଡ଼ ପ୍ରଶ୍ନବାଚକ, ଫୋର୍ଥ ଆତ୍ମବାଚକ। ତ ରାଇଟ୍ ଆନ୍ସର୍ ରହିବ ଆତ୍ମବାଚକ। ନିଜେ, ଆପଣା, ସ୍ୱୟଂ ଏଗୁଡ଼ା ହେଉଛି ଆତ୍ମବାଚକ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଏଠି ଅପସନ୍ ପଢ଼ିବା ଦରକାର ନାହିଁ, ଧାତୁ କୁହାଯାଏ। ତ ନେକ୍ସଟ ଦେଖ, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟା ବିଶେଷଣ ହେଲା, ଭଲରେ ଦେଖ। ଫାର୍ଷ୍ଟ ଅପସନ୍ ମୋତେ ଆମିଷ ରୁଚେ ନାହିଁ, ସେକେଣ୍ଡ ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ଥାର୍ଡ଼ ପବନ ଜୋରରେ ବହୁଛି, ଫୋର୍ଥ ମୋତେ ଖାଇବାକୁ ଦିଅ। ତ ରାଇଟ୍ ଆନ୍ସର୍ ରହିବ ସି ଅପସନ୍, ପବନ ଜୋରରେ ବହୁଛି, ଜୋରରେ ଅଛି। ବହିବା ଗୋଟେ କ୍ରିୟାପଦ, ତ ବହିବାକୁ ଇଏ ବିଶେଷିତ କରୁଛି। ଜୋରରେ ବହୁଛି, ଆସ୍ତେ ବହୁଛି, ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବିଶେଷଣ ପଦ। ତ କ୍ରିୟା ବିଶେଷଣ ତାକୁ କୁହାଯାଏ। ସି ଅପସନ୍ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ନୁହେଁ ଦେଇଛି। ତ ଫାର୍ଷ୍ଟ ଅପସନ୍ ପୁସ୍ତକର ଭାଷା, ସେକେଣ୍ଡ ଆଞ୍ଚଳିକ ଭାଷା, ଥାର୍ଡ଼ ପାରିବାରିକ ଭାଷା ଆଣ୍ଡ ଫୋର୍ଥ କଥିତ ଭାଷା। ତ ଯେହେତୁ ନୁହେଁ ଦେଇଛି, ତ ରାଇଟ୍ ଆନ୍ସର୍ ରହିବ ପୁସ୍ତକର ଭାଷା। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ହେଲା, ଯେଗୁଡ଼ାକ ନୁହେଁ ଦେଇଛି ତାକୁ ଟିକେ ଭଲରେ ଏମ୍ଫାସିସ୍ ଦେଇକି ପଢ଼ିବ। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ଶୂନ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। କେଉଁଟା ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏଇଟା ପ୍ରାକ୍ ଲିଖନ ହେଇପାରିବ ନାହିଁ। ଏଇଟା ଜଣେ ଯଦି ଭଲ ଭାବରେ ଲେଖିବା ଶିଖିଥିବ ତାପରେ ଏଇଟା ସେ କରିପାରିବ, ତା ପୂର୍ବରୁ କରିପାରିବ ନାହିଁ। ତ ବି ଅପସନ୍ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଫାର୍ଷ୍ଟ ଅପସନ୍ ଅକ୍ଷର ଖେଳ, ସେକେଣ୍ଡ ବନାନ ଖେଳ, ଥାର୍ଡ଼ ଶବ୍ଦାନ୍ତ ଖେଳ, ଫୋର୍ଥ ଅନ୍ତାକ୍ଷରୀ ଖେଳ। ହେଲା, ତ ଶୁଦ୍ଧ ଶବ୍ଦ ଲିଖନ ପାଇଁ ଆମେ କେଉଁଟା କରିବା ଆବଶ୍ୟକ? ତ ରାଇଟ୍ ଆନ୍ସର୍ ରହିବ ବନାନ ଖେଳ। ବନାନ ଖେଳ ଯଦି ଆମେ ଖେଳୁଛୁ, ସେମିତି ଯଦି ଗୋଟେ ଆକ୍ଟିଭିଟିଜ୍ କରୁଛୁ, ତେବେ ଆମେ ଶବ୍ଦ ଠିକ୍ ଭାବରେ ଶୁଦ୍ଧ ଭାବରେ ଲେଖିପାରିବା। ନେକ୍ସଟ ଦେଖ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ?
ଫାର୍ଷ୍ଟ ଅପସନ୍ ଉପଲବ୍ଧି ପରୀକ୍ଷଣ, ସେକେଣ୍ଡ ପ୍ରବୀଣତା ପରୀକ୍ଷଣ, ଥାର୍ଡ଼ ଲବ୍ଧ ଜ୍ଞାନ ପରୀକ୍ଷଣ ଆଣ୍ଡ ଫୋର୍ଥ ସାମଗ୍ରିକ ମୂଲ୍ୟାୟନ। ତ ରାଇଟ୍ ଆନ୍ସର୍ ରହିବ ପ୍ରବୀଣତା ପରୀକ୍ଷଣ। ହେଲା, ମନେ ରଖିବ, ପ୍ରବୀଣତା ପରୀକ୍ଷଣ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ। ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ତ ଅପସନ୍ ଗୁଡ଼ାକ ଲମ୍ବା ଅଛି, ତୁମେ ପଢ଼ି ନେବ, ମୁଁ ତୁମକୁ ରାଇଟ୍ ଆନ୍ସର୍ କହୁଛି। ତ ଦେଖ, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା, ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ତ ବିରାମ ଚିହ୍ନ ବା ହାଇଫେନ୍ ହେଲା, ବିରାମ ଚିହ୍ନ ଯେଉଁ ହାଇଫେନ୍ ରହିଛି କେଉଁଠି ବ୍ୟବହାର କରାଯାଏ? ବିରାମ ଚିହ୍ନ କେଉଁଠି ଆମେ ବ୍ୟବହାର କରୁ ହାଇଫେନ୍ ବିରାମ ଚିହ୍ନକୁ? ତ ରାଇଟ୍ ଆନ୍ସର୍ ରହିବ ତୁମର ବି ଅପସନ୍, ଧାଡ଼ି ଅଧା ବା ଖାଣ୍ଡିଆ ରହିଗଲେ। ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛୁ, ଲାଷ୍ଟରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଲୁ ନାହିଁ, ତ ସେ ଟିକେ ହାଇଫେନ୍ ଦେଇକି ତାପରେ ଆମେ ସେଇ ସେଣ୍ଟେନ୍ସ, ସେଇ ଶବ୍ଦଟାକୁ ଆଉ ଥରେ ଷ୍ଟାର୍ଟ କରୁଛୁ। ବୁଝିପାରିଲ ନା? ଯେମିତିକି ଆମେ ଏମିତି କହିଦେଉଛୁ, ଦେଖ, ଜାଣିଥିବ ଏଇଟା ତୁମେ। ଗୋଟେ ସେଣ୍ଟେନ୍ସ ଲେଖୁଛୁ, ଏଇଠି ଆମେ ଧର ଲେଖୁଛୁ ଏଜୁକେସନ୍, ଧର EDU ଲେଖୁଛୁ, ଆଉ ଜାଗା ହେଲାନି, ତ ଏଇଠି ଗୋଟେ ଆମେ ଗାର ମାରିଦେଉଛୁ, ଏପଟେ ଆଣିକି ପୁରା ଫୁଲ୍ କରୁଛୁ ଏଜୁକେସନ୍କୁ। ତ ଏଇ ଯେଉଁ ଏଇଟା ରହିଲା, ଏଇଟା ହେଉଛି ହାଇଫେନ୍। ବୁଝିହେଲା? ତ ସେ କଥା ଏଠି କୁହାଯାଇଛି। ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ତ ରାଇଟ୍ ଆନ୍ସର୍ ରହିବ, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନତା ଭାବରେ ବିଚରଣ କରନ୍ତି, ତାକୁ ଅଭୟାରଣ୍ୟ ବୋଲି କୁହାଯାଏ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଅନୌପଚାରିକ, ଫାର୍ଷ୍ଟ ଅପସନ୍ ବାଣିଜ୍ୟିକ, ସେକେଣ୍ଡ ସରକାରୀ, ଥାର୍ଡ଼ ବ୍ୟକ୍ତିଗତ, ଫୋର୍ଥ ନିମନ୍ତ୍ରଣ। ତ ରାଇଟ୍ ଆନ୍ସର୍ ରହିବ ବ୍ୟକ୍ତିଗତ। ହେଲା, ବ୍ୟକ୍ତିଗତଟା ରହିବ ଅନୌପଚାରିକ। ଆମର ଯାହା ଇଚ୍ଛା ହେବ, ଆମେ ଆମ ଘର ବିଷୟରେ, ଆମର ସ୍କୁଲ ବିଷୟରେ, ଆମ ଦେହ ଖରାପ ହେଇଛି କି କ'ଣ ପଢ଼ୁଛୁ, ସବୁ ଜିନିଷ ଆମେ ପତ୍ର ଲିଖନରେ ଲେଖିବି ପଠାଇ ପାରିବା। କିନ୍ତୁ ବାଣିଜ୍ୟିକ, ସରକାରୀ ଆଉ ନିମନ୍ତ୍ରଣ କ୍ଷେତ୍ରରେ କୌଣସି ଅନୌପଚାରିକ ଆମ ଇଚ୍ଛା ଅନୁସାରେ ଆମେ କରିପାରିବା ନାହିଁ। ହେଲା, ତ ତାର ଗୋଟେ ଫର୍ମାଟ୍ ଥାଏ ବା ଯେତିକି ଜିନିଷ ଫର୍ମାଲି ଆମେ ଲେଖିବା କଥା ସେତିକି ଲେଖିଥାଉ। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ, ଯେହେତୁ ଅନୌପଚାରିକ ପଚାରିଛି। ନେକ୍ସଟ ଦେଖ, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ମୁରୁଛିବି ଗଳାମାଳି କେମନ୍ତେ। ତ ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଇଛି? ତ ରାଇଟ୍ ଆନ୍ସର୍ ରହିବ ସ୍ୱୟଂ କବିକୁ। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ହେଲା, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ଫାର୍ଷ୍ଟ ଅପସନ୍ ମେଳକ, ସେକେଣ୍ଡ ବସ୍ତୁନିଷ୍ଠ, ଥାର୍ଡ଼ ବହୁ ବିକଳ୍ପ ଆଣ୍ଡ ଫୋର୍ଥ ସଂକ୍ଷିପ୍ତ ଉତ୍ତରମୂଳକ। ତ ରାଇଟ୍ ଆନ୍ସର୍ ରହିବ ସଂକ୍ଷିପ୍ତ ଉତ୍ତରମୂଳକ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ତ ଆଜି ଆମେ ଡିସ୍କସନ୍ କଲୁ 2014 ମସିହାରେ ଏମ୍ଆଇଏଲ୍ରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆସି କ୍ୱେଶ୍ଚନ୍ ଆସିଥିଲା ଓଟିଇଟି ପେପର୍ ୱାନ୍ରେ। ତ ଯଦି କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, ବୁଝିପାରୁନାହୁଁ, ତେବେ ପଚାରିବ। ତ ଏଇଥିରେ ପ୍ରୋବ୍ଲେମ୍ ରହିବ ମାନେ ତୁମେ ଭଲରେ ପ୍ରିପେୟାର ହେଇନାହଁ। ତ ଆଉ ଥରେ ଯେଉଁ ପାର୍ଟଟାରେ ପ୍ରୋବ୍ଲେମ୍ ରହୁଛି, ତାକୁ ଭଲ ଭାବରେ କନସେପଚୁଆଲି କ୍ଲିୟର ହୁଅ, ଭିଡ଼ିଓ ଦେଖ, ଅଦରୱାଇଜ୍ ବହି ପଢ଼। ମୁଁ ତ ଭିଡ଼ିଓ ଦେଖିବା ଏତେ କୁହେନି, ଭିଡ଼ିଓ ଦେଖିବ ତୁମେ ବହୁତ ପରେ, କିନ୍ତୁ ନିଜେ ଆଗେ ବହି ପଢ଼ିକି କନସେପ୍ଟଟାକୁ କ୍ଲିୟର କର, ତାପରେ ଯାଇକି ଭିଡ଼ିଓ ଦେଖିବ, ତାପରେ କ୍ୱେଶ୍ଚନ୍ ଲଗେଇବ। କିନ୍ତୁ ଏଇଠି ଡାଇରେକ୍ଟ ଯଦି ଆସିକି କ୍ୱେଶ୍ଚନ୍ ତୁମେ ଲଗାଉଛ, ଆସୁନାହିଁ, ତୁମେ ଏଇଠି କହୁଛ ବୁଝେଇବା ପାଇଁ, ତେବେ ସେଇଟା ପସିବୁଲ୍ ନୁହେଁ। କାହିଁକିନା ଏଇଠି ଯଦି ମୁଁ ମାନେ ବୁଝେଇବି ଏବେ, ତେବେ ଗ୍ରାମାର ହିଁ ମୋତେ ଟୋଟାଲ୍ ବୁଝେଇବାକୁ ପଡ଼ିବ, ତ ସେଇଟା ଏଠି ପସିବୁଲ୍ ନୁହଁ। ତ ତୁମେ ବେଟର୍ ହେବ କି ଭଲ ବୁକ୍ ରେଫର୍ କର, ସାରସ୍ୱତ ସାହିତ୍ୟ ଯେଉଁ ରହିଛି ତୁମର ଗ୍ରାମାର, ଓଡ଼ିଆ ବ୍ୟାକରଣ, ତ ସେଇଟାକୁ ଫଲୋ କର। ଅଦରୱାଇଜ୍ ତୁମେ ଯେଉଁ ସାର୍ଙ୍କୁ ଫଲୋ କରୁଛ ୟୁଟ୍ୟୁବରେ, ଯେଉଁ ମ୍ୟାଡ଼ାମକୁ ଫଲୋ କରୁଛ, ତାଙ୍କୁ ଫଲୋ କର। ଆଗେ କନସେପଚୁଆଲି କ୍ଲିୟର ହୁଅ, ତାପରେ ଯାଇକି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ହେଲା, ନହେଲେ ତୁମେ କିଛି ଲାଭ ହେବନି। ଆଉ ଏଇଠି ଗୋଟେ କଥା କହୁଛି, ଏଇଠି ସବୁଗୁଡ଼ା ବୁଝିବା ପସିବୁଲ୍ ନୁହେଁ। ଯଦି ସବୁଗୁଡ଼ା ମୁଁ ବୁଝେଇବି, ତେବେ ସବୁ ଗ୍ରାମାର ମୋତେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତ ଏଇଟା ପସିବୁଲ୍ ହେଉନି। ତ ପରେ ଦେଖିବା, ଗ୍ରାମାର ଆମେ ପାର୍ଟ ଡିସ୍କସନ୍ କରିବା। କିନ୍ତୁ ଏବେ ପାଇଁ ତୁମ ଏକ୍ଜାମ୍ ଯେହେତୁ ଆସିଲାଣି, ମୁଁ କେବଳ ତୁମକୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ଆଉ ଯେତିକି ହେଇପାରୁଛି ଡିସ୍କସନ୍ କରୁଛି। ଆଉ ଯଦି ପ୍ରୋବ୍ଲେମ୍ ରହୁଛି, ତେବେ ତୁମେ ମାନେ ଯାହାକୁ ଫଲୋ କରୁଛ ତାଙ୍କୁ କ୍ୱେଶ୍ଚନ୍ ପଚାର, ଅଦରୱାଇଜ୍ ବହି ପଢ଼। ଯଦି କ୍ଲିଅର୍ ହେଇପାରୁନି, ତେବେ ମୋତେ ପଚାର, ମୁଁ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ମୁଁ କରିଦେବି। ବଟ୍ ଏଇଟା ମୋର ସଜେସନ୍ ଥିଲା, ଏମିତି କଲେ ତୁମର ଇଜିଲି ତୁମେ ଜିନିଷକୁ ବୁଝିପାରିବ, ଜାଣିପାରିବ। ହେଲା, ତ ଏତିକି କଥା ରହିବ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.